ପୂଜା କମିଟି ସମ୍ପାଦକଙ୍କୁ ବୋମାମାଡ଼ ଘଟଣାର ହୋଇଛି ପର୍ଦ୍ଦାଫାଶ। ଢେଙ୍କାନାଳ ସହର ଖମାରସାହି ଅଞ୍ଚଳରେ ହେଉଥିବା ଖମାରସାହି ଲକ୍ଷ୍ମୀ ପୂଜା କମିଟି ସମ୍ପାଦକ ତଥା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଶାନ୍ତ କୁମାର ସାହୁଙ୍କ ଘର ଉପରକୁ ବୋମାମାଡ଼ ଘଟଣାର ବୁଧବାର ଅପରାହ୍ନ 5:30 ସମୟରେ ପୋଲିସ ପକ୍ଷରୁ ପର୍ଦ୍ଦାଫାଶ କରାଯାଇଛି। ଘଟଣାରେ ୫ ଜଣଙ୍କୁ ଗିରଫ କରାଯିବା ସହ 2ଟି ଅଫୁଟା ବୋମା ସହ ଗୋଟିଏ ବାଇକ୍, 3ଟି ମୋବାଇଲ ଫୋନ୍ ଜବତ ହୋଇଛି।
ବମ୍ବିଂ ଘଟଣାରେ ବର୍ତ୍ତମାନ ୫ ଜଣଙ୍କୁ ଗିରଫ କରାହେଇଛି। ସେମାନେ ଏଇ ଦାଦା ବଟି ପାଇଁ ସେଇ କଣ୍ଟ୍ରାକ୍ଟର ସୁଶାନ୍ତ ସାହୁଙ୍କର ଘର ଗେଟ୍ ପାଖରେ ବମ୍ ପକେଇଥିଲେ ତାଙ୍କର ମିସେସକୁ ଲକ୍ଷ୍ୟ କରିକିରି, କିନ୍ତୁ ସେଟା ପଡ଼ିଥିଲା ଗେଟ୍ ଉପରେ ଆଉ ଗେଟ୍ଟା ଡ୍ୟାମେଜ୍ ହେଇଯାଇଥିଲା। ଆଉ ଏଥିରେ ସେଇ motor cycle 3343 Splendor plus motor ସାଇକେଲରେ ସୁଜନ ଦେହୁରୀ ଆଉ ସୋନୁ ଅଲ୍ଲୀ ଏ ଦୁଇ ଜଣ ମୋଟର ସାଇକେଲରେ ଆଇଥିଲେ। ସୋନୁ ଅଲ୍ଲୀ ମୋଟର ସାଇକେଲଟା ଚଳାଉଥିଲା ଆଉ ସୁଜନ ଦେହୁରୀଟା ବମ୍ଟାକୁ ଲୁଚେଇକି ଧରିଥିଲା ଆଉ ସେମାନେ ପକାଲେ। ସେମାନେ ଦକ୍ଷିଣକାଳୀ ରୋଡ଼ରେ ଦିନବେଳେ ଗୋଟେ ଭୋଜିଟେ କରିଥିଲେ। ସେଇଠି ଡିସାଇଡ଼୍ କଲେ ଯେ ଏଇ ବିଲ୍ଡରଟା ବହୁତ ପଇସା କମାଉଛି ଆଉ ତାର ସେ କିଛି ତାକୁ ଡରେଇ ଦେଲେ ସେ କିଛି ପଇସା ପତ୍ର ଦେବ ବୋଲିକି ସେଟା ଡିସାଇଡ଼୍ କରିଥିଲେ। ତାପରେ ସେମାନେ ଏଇଟା କରିଥିଲେ। ଆଗରୁ ବି ଏମାନଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ କେସ୍ ଅଛି। ଆପଣ କେସ୍ ଗୁଡ଼ାକ ଅଛି ଢେଙ୍କାନାଳ ଟାଉନ ଥାନାରେ। ଆଗରୁ ବି ଆରେଷ୍ଟ ହେଇକିରି ମାନେ ଫରୱାର୍ଡ଼ ହେଇଛି।
ଗିରଫ ୫ ଅଭିଯୁକ୍ତ ହେଉଛନ୍ତି ଦକ୍ଷିଣକାଳୀ ଅଞ୍ଚଳର ବାବୁନି ଓର୍ଫ ପାପୁନ, ସୌମ୍ୟ ରାଉତ, ଦେଉଳସାହି ଅଞ୍ଚଳର କାହ୍ନା, ଦକ୍ଷିଣକାଳୀ ଅଞ୍ଚଳର ସିପୁ ଓର୍ଫ ସିଦ୍ଧାନ୍ତ, କଲୋନୀ ସାହି ଅଞ୍ଚଳର ସୁଜନ, ସଦର ଥାନା କାଇମାଟି ଡାହିମାଳ ଅଞ୍ଚଳର ସୋନୁ ଓର୍ଫ ତବାରକ ଅଲି ଏବଂ ଧମକ ଦେଇ ଦାଦାବଟି ଅଭିଯୁକ୍ତମାନେ ମାଗୁଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସଂକ୍ରାନ୍ତରେ ସଦର ଏସ୍ଡିପିଓ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଘଟଣାର ପର୍ଦ୍ଦାଫାଶ କରି କହିଛନ୍ତି ଯେ ଗତ 28 ତାରିଖ ଦିନ ଅପରାହ୍ନରେ ଦକ୍ଷିଣକାଳୀ ଅଞ୍ଚଳର ୫ ଅଭିଯୁକ୍ତ ଭୋଜିଭାତ କରୁଥିଲେ ଆଉ ଭୋଜିଭାତ ସ୍ଥାନରୁ ସୁଶାନ୍ତଙ୍କଠାରୁ ଦାଦାବଟି ମାଗିବା ପାଇଁ ଯୋଜନା ହୋଇଥିଲା। ଆଉ ଏ ଅନୁଯାୟୀ 5:40ରେ ଏକ ନମ୍ବର ଥିବା ମୋବାଇଲ ଫୋନ୍ରୁ ସୁଶାନ୍ତଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ୍ ଆସିବା ସହିତ ତାଙ୍କୁ ଦାଦାବଟି ବି ମଗାଯାଇଥିଲା। ଆଉ ଏହାପରେ ସୁଶାନ୍ତ ବଜାରକୁ ଆସିଥିବା ବେଳେ ଅଭିଯୁକ୍ତଙ୍କ ମଧ୍ୟରୁ ସୁଜନ ଦେହୁରୀ ଆଉ ତବାରକ ଅଲି ଏକ ବାଇକ୍ରେ ଆସି ଖମାର ସାହି ସ୍ଥିତ ସୁଶାନ୍ତଙ୍କ ଘର ପରିସରରେ ତାଙ୍କ ପତ୍ନୀଙ୍କ ଉପରୁ ବୋମା ମାଡ଼ କରୁଥିବା ବେଳେ ବୋମାଟି ତାଙ୍କ ମୁଖ୍ୟ ଫାଟକ ଉପରେ ପଡ଼ିଥିଲା, ଯାହାଫଳରେ ମୁଖ୍ୟ ଫାଟକଟି ଭାଙ୍ଗିରୁଜି ଯାଇଥିଲା। ଆଉ ଏ ଦୃଶ୍ୟ ନିକଟରେ ଥିବା ଏକ ମାର୍ବଲ ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ଅଭିଯୋଗ ହୋଇଥିଲା। ତେବେ ଥାନାରେ କେସ୍ ନମ୍ବର 471 ଦଫା 308, 109, 324, 351 3, 61 2, 35 BSN ଭାରତୀୟ ନ୍ୟାୟ ସଂହିତା ଆକ୍ଟରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ତେବେ ଅଭିଯୁକ୍ତମାନେ ଘଟଣାସ୍ଥଳରେ ଫେରାର ହୋଇଯାଇଥିଲେ ଏବଂ ତାଙ୍କଠାରୁ ବ୍ୟବହୃତ ହୋଇଥିବା OD 19E 3343 number ଥିବା ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଅନେକ ଗୁଡ଼ିଏ ମାମଲା ରହିଛି। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଘଟଣା ପର୍ଦ୍ଦାଫାଶ କରିଥିବା ଅନ୍ୟତମ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ସଦର ଏସ୍ଡିପିଓ ବିଭୂତି ଭୂଷଣ ପ୍ରଧାନ, ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।